ବ୍ରହ୍ମପୁର ବହୁ ଚର୍ଚ୍ଚିତ ସୁମିତ ତପସ୍ୱିନୀ ମାମଲା ପୁଣି ନୂଆ ମୋଡ଼ ନେଇଛି। ଆଜି ହାଇକୋର୍ଟରେ ମୂଳ ମାମଲା, ଅର୍ଥାତ୍ ତପସ୍ୱିନୀ ତାଙ୍କ ଶ୍ୱଶୁର ଘରେ ରହିପାରିବେ କି ନାହିଁ, ସେହି ମାମଲାର ଶୁଣାଣି ହୋଇଛି। ସୁମିତ ତାଙ୍କ ପତ୍ନୀ ତପସ୍ୱିନୀଙ୍କୁ ଆସିକାରେ ଘର ଭଡ଼ା କରି ରଖିବେ ଏବଂ ମାସିକ ଭରଣପୋଷଣ ନିମନ୍ତେ 17,000 ଟଙ୍କା ପରିବର୍ତ୍ତେ 10,000 ଟଙ୍କା ଦେବେ ବୋଲି ଆଜି ଓଡ଼ିଶା ହାଇକୋର୍ଟ ତାଙ୍କ ଆଦେଶରେ ଜିଲ୍ଲା କୋର୍ଟଙ୍କ ରାୟକୁ ସ୍ଥଗିତାଦେଶ କରି ଉପରିକ୍ତ ଆଦେଶ ଶୁଣାଣି କରିଛନ୍ତି ବୋଲି ବ୍ରହ୍ମପୁରରେ ସୁମିତଙ୍କ ଆଇନଜୀବୀ ସୁରେନ୍ଦ୍ର ବେହେରା କହିଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ହଁ ସାର୍।
ହ୍ୟାଲୋ।
ହଁ, ସୁରେନ୍ଦ୍ର ସାର୍ କହୁଛନ୍ତି?
ହଁ, କହୁଥିଲି ଆଜ୍ଞା, ସୁରେନ୍ଦ୍ର ବେହେରା ଆଡଭୋକେଟ କହୁଥିଲି, କୁହନ୍ତୁ।
ଆପଣ ସାର୍ ଯୋଉ ସୁମିତ କେସରେ ଅଛନ୍ତି ନା ସାର୍?
ଆଜ୍ଞା।
ତପସ୍ୱିନୀ ସାର୍, କଣ ହାଇକୋର୍ଟ ମ୍ୟାଟରରେ ତାଙ୍କର କଣ ହେଇଛି ସାର୍ ଆଜି ହାଇକୋର୍ଟ?
ଆଜ୍ଞା। ଦେଖନ୍ତୁ, ଆମର ଯୋଉ ଅନରେବଲ ଡିଷ୍ଟ୍ରିକ୍ଟ ଜଜ୍ ଗୋଟେ ଅର୍ଡର କରିଥିଲେ, ସେ ଅର୍ଡରକୁ ଆମେ ଚ୍ୟାଲେଞ୍ଜ କରିକି ରିଭ୍ୟୁ ପିଟିସନ ଟେ ଫାଇଲ କରିଥିଲୁ ଆମର ଓଡିଶା ହାଇକୋର୍ଟରେ। ଆଜି ତାର ଶୁଣାଣି ଥିଲା। ଯୋଉ ଶୁଣାଣି ଥିଲା, ସେ ଶୁଣାଣିରେ ଆଜି ଓଡିଶା ହାଇକୋର୍ଟ ଅର୍ଡର କରିଛନ୍ତି ଯେ ଡକ୍ଟର ସୁମିତ କୁମାର ସାହୁ ପ୍ରତ୍ୟେକ ମାସରେ 10,000 ଟଙ୍କା ଦେବେ ତପସ୍ୱିନୀଙ୍କୁ ଏବଂ ଆସ୍କାରେ ତାଙ୍କ ପାଇଁ ଗୋଟେ ଘରର ବ୍ୟବସ୍ଥା, ରହିବା ପାଇଁ ଘରର ବ୍ୟବସ୍ଥା କରାଇଦେବେ, ବାସ୍।
ଆଚ୍ଛା ସାର୍, ସାର୍ ପରବର୍ତ୍ତୀ ପଦକ୍ଷେପ କଣ ହବ ସାର୍?
ନାଇଁ, ପରବର୍ତ୍ତୀ ପଦକ୍ଷେପ କଣ, ଯେହେତୁ ସେ ତାଙ୍କର ଲିଗାଲ ୱାଇଫ, ତାଙ୍କ ମେଣ୍ଟେନାନ୍ସ ପାଇଁ ସେ ତ ଦେବାକୁ ପଡିବ। ଯେହେତୁ ସେ କୋର୍ଟ ବି କହିଛନ୍ତି, କୋର୍ଟ ଅର୍ଡରକୁ ତ ଆମେ ପ୍ରଥମରୁ କହିଛୁ ଯେ ଅକ୍ଷର ଅକ୍ଷରେ ପାଳନ କରୁଛୁ। କୋର୍ଟ ଯାହା କହିବେ, କୋର୍ଟ ଅର୍ଡରକୁ ଆମେ ସମ୍ମାନ ଦଉଛୁ। ତେଣୁକରି ପ୍ରତ୍ୟେକ ମାସରେ ତାଙ୍କୁ 10,000 ଟଙ୍କା ଦିଆଯିବ ୱିଥ୍ ସେ ଘରେ ରହିବା ପାଇଁ, ତାଙ୍କୁ ଆସ୍କାରେ ରହିବା ପାଇଁ ତାଙ୍କୁ ଗୋଟେ ବନ୍ଦୋବସ୍ତ କରାଯିବ ରହିବାର।
ସାର୍, ବର୍ତ୍ତମାନ ତପସ୍ୱିନୀ ଅଛନ୍ତି ଶାଶୁ, ମାନେ ଶାଶୁଙ୍କ ଘରେ ଯୋଉ ଅଛି ବ୍ରହ୍ମାନଗର, ବ୍ରହ୍ମପୁର ସ୍ଥିତ ବ୍ରହ୍ମାନଗରରେ ଅଛନ୍ତି ତ ତାଙ୍କୁ ପୋଲିସ ସେଠୁ ମାନେ ତାଙ୍କୁ ଆଉ ମାନେ ବାହାର କରିକି କହିବ ଆସ୍କା ଘର ନବା ପାଇଁ ନା କଣ ରହିବ?
ନିଶ୍ଚିତ ଭାବରେ, ଯେହେତୁ କୋର୍ଟ ଅର୍ଡର କରିଛନ୍ତି ରହିବା ପାଇଁ, ଆସ୍କାରେ ରହିବା ପାଇଁ, ସେ ଘରେ ରହିବା ପାଇଁ କିଛି କୋର୍ଟଙ୍କର କିଛି ଅର୍ଡର ନାହିଁ। ଓଡିଶାର ହାଇକୋର୍ଟ ଆମର ଯେତେବେଳେ ଅର୍ଡର ଦେଇଛନ୍ତି, ସେ ଅର୍ଡରକୁ କମ୍ପ୍ଲାଇ କରିବା ପାଇଁ ଯାହାକୁ ଯୋଉ ପ୍ରଶାସନ ଅଧିକାରୀକୁ ଦାୟିତ୍ୱ ଦେଇଛନ୍ତି, ସେମାନେ ତାକୁ କମ୍ପ୍ଲାଇ କରିବେ ଆଉ।
ପଇସା ଖାଇଛନ୍ତି ଆପଣ, କାହାକୁ ଦେଖେଇ ଯାଉଛନ୍ତି?
ବ୍ରହ୍ମପୁର କୋର୍ଟକୁ ଆସି ନିଜ ଭରଣ ପୋଷଣ ପାଇଁ ସୁମିତ ଦେଇଥିବା 17,000 ଟଙ୍କା କୋର୍ଟରୁ ଗତକାଲି ଗ୍ରହଣ କରିଥିଲେ ସ୍ତ୍ରୀ ତପସ୍ୱିନୀ। ତେବେ ଟଙ୍କା ଆଉ କାହା ପାଇଁ ବଡ଼ ହୋଇପାରେ, କିନ୍ତୁ ମୋ ପାଇଁ ଟଙ୍କା ନୁହଁ, ବରଂ ମୋ ସ୍ୱାମୀ ସୁମିତ ବଡ଼। ମୋ ଓକିଲଙ୍କ କହିବା ଅନୁଯାୟୀ ଆସି ଟଙ୍କା ନେଲି। ଯଦି ଟଙ୍କା ବଦଳରେ ମୋ ସ୍ୱାମୀ ଆସି ମୋତେ ଗ୍ରହଣ କରିବେ, ତାହା ମୋ ପାଇଁ ସୌଭାଗ୍ୟର କଥା ହେବ ବୋଲି ଗତକାଲି କୋର୍ଟ ବାହାରେ କହିଥିଲେ ତପସ୍ୱିନୀ। ତେବେ ହାଇକୋର୍ଟଙ୍କ ଆଦେଶ ପରେ ଆସନ୍ତୁ ଶୁଣିବା ତପସ୍ୱିନୀ ଗଣମାଧ୍ୟମକୁ ଦେଇଥିବା ପ୍ରତିକ୍ରିୟା।
ମାନେ 17,000 10,000 ହେଲା, ମୁଁ ଆଗରୁ ବି କହିଛି, ପଇସା ମୋ ପାଇଁ ବିଲକୁଲ ମ୍ୟାଟର ନାହିଁ। ସେଇଟା ଯାହା ବି ହେଇଥିଲେ ବି ମୋର ତା ଉପରେ, ଫାର୍ଷ୍ଟରେ ମୁଁ ଫ୍ରାଙ୍କଲି କହୁଛି, ମୋର ତା ଉପରେ କହିବାର ନାହିଁ ପଇସା ଉପରେ, because ମୋର ପଇସା ଉପରେ କିଛି ଲେନା ଦେନା ହିଁ ନାହିଁ। ଆଉ ହଁ, ଗୋଟେ ଶୁଭ ଗୋଟେ ଖବର, ଲେନା ଦେନା ହିଁ ନାହିଁ। ଆଉ ହଁ, ଗୋଟେ ଶୁଭ ଗୋଟେ ଖବର ଆସିଲା କହିଲେ ଚଳେ, କାହିଁକି ନା ସୁମିତ ନିଜେ ତାଙ୍କ ଆଡ଼ରୁ ପ୍ରେୟାର କରିଛନ୍ତି କି ଯେ ଆଉ ମୁଁ ଆସ୍କାରେ ମୋର ଯେଉଁଟାକି ରହିଛି ମୋର କାର୍ଯ୍ୟସ୍ଥଳୀ, ସେଇଠି ନେଇକି ତପସ୍ୱିନୀକି, ମାନେ ମୋତେ ନେଇକି ସେ ତାଙ୍କ ସହିତ ରଖିବେ ଭଡ଼ା ଘରେ ଆସ୍କାରେ, ଆଉ ସେ ମୁଁ ମିଶିକି ସେଠି ରହିବୁ ବୋଲି। କିନ୍ତୁ ଏଇଟା କେତେ ଦୂର ଯୁକ୍ତିଯୁକ୍ତ ସେଇଟା ତ ମୁଁ ଜାଣିନି, କାହିଁକି ନା ଆପଣମାନେ ଜାଣିଥିବେ ଫାର୍ଷ୍ଟ ଡେରୁ ଯେମିତି ଆମକୁ ଏଇ ଅର୍ଡ଼ରଟା, ମାନେ ଏଇଭଳି ଅର୍ଡ଼ର ନଥିଲେ ମଧ୍ୟ 7 ଦିନ ଯେମିତି ମିଶିକି ରହିବାକୁ କହିଥିଲା, ସେ କେମିତି ଭାଗିକି ଯାଇଥିଲେ। ଆଉ ଏବେ ବି ଯେହେତୁ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି, ମୁଁ ଭାବୁଛି ସେ ନିଶ୍ଚୟ ମାନିବେ, କାହିଁକିନା ସେ ନିଜ ଆଡ଼ରୁ ଏଇଟା ପ୍ରେୟାର କରିଛନ୍ତି ଯେ ମୁଁ ତପସ୍ୱିନୀ ସହିତ ମିଶିକି ଆସ୍କା ଘରେ ଭଡ଼ା ଘରେ ନେଇ ରହିବୁ ବୋଲି। ଆଉ ମୁଁ ସ୍ୱାଗତ ଜଣାଉଛି ହାଇକୋର୍ଟଙ୍କ ଅର୍ଡ଼ରକୁ। ଆଉ ମୋର ସୁରକ୍ଷିତ ଦାୟିତ୍ୱ ମୁଁ ନ୍ୟାୟାଳୟଙ୍କ ଉପରେ ଛାଡ଼ି ଦେଇଛି। ସୁରକ୍ଷିତ ତ ମୁଁ ମନେ କରୁନି, କାହିଁକି ନା ଦେଖନ୍ତୁ, ଏଇଠି ନିଜ ନିଜ ଘର ପାଖର ନିଜ ବ୍ରହ୍ମପୁର ଏରିଆ, ଯେଉଁଟାକି ମୋର ବି ଭାଇ, ମାନେ ଆମ ଘର ବି ବ୍ରହ୍ମପୁରରେ ହିଁ, ସେଇଠି ବି ବାବା ମାମା ରହୁଛନ୍ତି, ଭାଇ ରହୁଥିଲେ, ତାଙ୍କମାନଙ୍କ ପାଖରେ ରହିବାଟା ଅଲଗା ଗୋଟେ। କିନ୍ତୁ ଆସ୍କାରେ ସେ କହିଲେ କି ସେ ଚାହିଁଥିଲେ ଏଇଠି ବି ଉପର ଘରେ ମୋ ସହିତ ମିଶିକି ରହିପାରିଥାନ୍ତେ। ସେ ଯଦି ମିଶିକି ରହିବା ପାଇଁ ଚାହୁଁଛନ୍ତି, ଉପର ଘରେ ବି ମିଶିକି ରହିପାରିଥାନ୍ତେ। କିନ୍ତୁ ସେ ହାଇକୋର୍ଟରେ ଯାଇକି ପ୍ରେୟାର କରିଛନ୍ତି ନାଇଁ, ଆଉ ମୁଁ ତପସ୍ୱିନୀକୁ ନେଇକି ଆସ୍କାର ଘର, ମାନେ ଭଡ଼ା ଘରେ ନେଇକି ରଖିବା ପାଇଁ ଚାହୁଁଛି। ଠିକ୍ ଅଛି, ମୁଁ ଫାଷ୍ଟରୁ ବି କହିଥିଲି ଯେ ମୋ ସ୍ୱାମୀ ମୋତେ ଯେଉଁଠି ବି ନେଇକି ରଖିଲେ ମୁଁ ସେଇଠି ରହିବା ପାଇଁ ରାଜି ହେବି ବୋଲି। ଆଉ ଯେହେତୁ ସେ ନିଜେ ପ୍ରେୟାର କରିଛନ୍ତି ଆସ୍କାର ଭଡ଼ା ଘରେ ନେଇକି ଖୋଜିକି ସେ ମୋ ସହିତ ରହିବେ ମିଶିକି ବୋଲି, ମୁଁ ଠିକ୍ ଅଛି, ମୁଁ ଖୁସି ଅଛି। ଦୃଷ୍ଟିରୁ ମୁଁ ନ୍ୟାୟାଳୟଙ୍କୁ ଏତିକି ପ୍ରେୟାର କରିବି ଯେ ଦୟାକରି ଏଇଟାକୁ ସେ ପୁରା ଯୁକ୍ତିଯୁକ୍ତ କରିକି ହିଁ ଏଇଟାକୁ ଅର୍ଡ଼ର ଦିଅନ୍ତୁ ଭଲସେ। ଏବେ ତ ଅର୍ଡ଼ର କରିଛନ୍ତି, କିନ୍ତୁ ଅନ୍ୟ ଅର୍ଡ଼ରଟା ମାର୍ଚ୍ଚ 28ରେ ଅଛି ବୋଧେ ମୁଁ ଶୁଣୁଥିଲି। ତ ଯେଉଁ ଫାଇନାଲ୍ ଅର୍ଡ଼ରଟା ବାହାରିଲା ବେଳେ ସେ ମୋର ସୁରକ୍ଷିତ ପାଇଁ ମଧ୍ୟ ସେ କିଛି ଭାବିଚିନ୍ତିକି ଏଇଟାକୁ ଠିକ୍।